ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ +3 ସିକ୍ସ ସେମିଷ୍ଟାରର ଓଡ଼ିଆ ଅନର୍ସର ଆଜି ସିଲାବସ୍ ଦେଖିବା। କେବଳ ସିଲାବସ୍ ନୁହେଁ ପିଲାମାନେ, ଆଗକୁ ଏହାର କ୍ଲାସ୍ ମଧ୍ୟ କରିବା। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତୁମର ସିକ୍ସ ସେମିଷ୍ଟାରରେ କେତୋଟି ଅନର୍ସ ପେପର୍ ରହିଛି? କେତୋଟି ନା, ଆମେ ଦୁଇଟି ପେପର୍ ପଢ଼ିବା, କୋର୍ 13 ଆଉ କେତେ କୋର୍ 13 14। ତ କୋର୍ 13ରେ କ'ଣ ଅଛି ଦେଖ। ତାର ଟପିକ୍ ହେଉଛି ଓଡ଼ିଆ ଗଦ୍ୟ ସାହିତ୍ୟ। ଓଡ଼ିଆ ଗଦ୍ୟ ସାହିତ୍ୟ ତୁମର କୋର୍ସ CC 13ରେ ଅଛି। ତ ତା ୟୁନିଟ୍ ୱାଇଜ୍ ଦେଖ। ତ ପ୍ରଥମ ଏକକରେ ଅଛି ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ସେମିତି ଦ୍ୱିତୀୟ ୟୁନିଟ୍ରେ ଅଛି ମୋ ଫୁଟା ଡଙ୍ଗାର କାହାଣୀ, କାହାର? ଫତୁରାନନ୍ଦ। ଓକେ, ତାପରେ ତୃତୀୟ ୟୁନିଟ୍ରେ ଅଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, କିଏ ଲେଖିଛନ୍ତି? ଭୁବନେଶ୍ୱର ବେହେରାଙ୍କ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଚତୁର୍ଥ ୟୁନିଟ୍ରେ କ'ଣ ଅଛି ଦେଖ ପିଲାମାନେ, ତିନୋଟି ଅଛି। ଭାଷା ଓ ଜାତୀୟତା ଗୋପବନ୍ଧୁ ଦାସ, ମୁଁ ସତ୍ୟଧର୍ମୀ କହୁଛି ଚନ୍ଦ୍ରଶେଖର ରଥ, ଆଉ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ କିଏ ଲେଖିଛନ୍ତି? ଚିତ୍ତରଞ୍ଜନ ଦାସଙ୍କର। ଏଟା ହେଉଛି ତୁମର ସିଲାବସ୍ କୋର୍ 13ର, CC 13, ବୁଝିପାରିଲ? ତାପରେ ଦେଖ CC 14, ମାନେ କୋର୍ସ 14ରେ କ'ଣ ଅଛି? ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ଅଛି। କ'ଣ ଅଛି? ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ଅଛି। ୟୁନିଟ୍ ୱାଇଜ୍ ଦେଖ। ତ ପ୍ରଥମ ଏକକରେ ଅଛି ଭାଷଣ କଳା, ଦଳଗତ ଆଲୋଚନା ଓ ସାକ୍ଷାତକାର। ଓକେ, ତାପରେ ଦ୍ୱିତୀୟ ୟୁନିଟ୍ରେ ଅଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନ ପ୍ରସ୍ତୁତି। ତୃତୀୟ ୟୁନିଟ୍ରେ କ'ଣ ଅଛି ଦେଖ। ତୃତୀୟ ୟୁନିଟ୍ରେ ଅଛି ତୁମର କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, ନଥି ପ୍ରସ୍ତୁତି, ଅନୁବିଧି, ଟିପ୍ପଣୀ, ପ୍ରସ୍ତାବ, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ। ତାପରେ ପତ୍ର ଲିଖନ, କେଉଁ କେଉଁ ପତ୍ର ଲିଖନ? ବ୍ୟକ୍ତିଗତ, ବ୍ୟବସାୟିକ ଓ ସମ୍ବାଦକଙ୍କୁ ପତ୍ର। ତାପରେ ତୁମର ୟୁନିଟ୍ 4ରେ କ'ଣ ଅଛି ଦେଖ। ୟୁନିଟ୍ 4ରେ କ'ଣ ଅଛି ଟିକେ ଦେଖ। ୟୁନିଟ୍ 4ରେ ଅଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେର୍ ଏବଂ ହାର୍ଡ଼ୱେର୍, ଓଡ଼ିଆ ଫଣ୍ଟସ୍, କିବୋର୍ଡ଼, ୱାର୍ଡ଼ ପ୍ରୋସେସିଂ, ବନାମ ଓ ବ୍ୟାକରଣ, ଯାଞ୍ଚ ପ୍ରକ୍ରିୟା, ଓଡ଼ିଆରେ ଇଣ୍ଟରନେଟ୍ର ବ୍ୟବହାର, ଓଡ଼ିଆ ସାମାଜିକ ୱେବସାଇଟ୍, ଯେମିତିକି ତୁମର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସେଟା ଅଛି, ସେଟା ଆମେ ପଢ଼ିବା। ତ ପିଲାମାନେ, ଏଟା ହେଉଛି ତୁମର କୋର୍ 14ର କ'ଣ ତୁମର ସିଲାବସ୍। ଆମେ କୋର୍ 13 ଏବଂ କୋର୍ 14ର ମାନେ ସିଲାବସ୍ ଡିସ୍କସନ୍ କଲେ। ତ ପରେ ପରେ ଏହାର କ୍ଲାସ୍ ମଧ୍ୟ ଆମେ ଜାଣିବା। ତ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କର ଆଉ ସବସ୍କ୍ରାଇବ୍ କରିଦେବ। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।